ନମସ୍କାର, ମୁଁ ବୀଣା ଦିଦି। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ। ମୁଁ ଆଜି ତୁମମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ତୁମେମାନେ ଏହି ଶିକ୍ଷଣ କାର୍ଯ୍ୟର ଭିଡ଼ିଓଟିକୁ ଅଭିଭାବକଙ୍କ ଉପସ୍ଥିତିରେ ଦେଖିବ। ଚାଲ ଏବେ ଆରମ୍ଭ କରିବା। ଆଜି ଆମେ ଜାଣିବା ଅନୁଚ୍ଛେଦ ଲିଖନ। ଘର ପିଣ୍ଡା ଉପରେ ପେନ୍ସିଲ କାମୁଡ଼ି ଅଜୁ ଗଡ଼ୁଥାଏ। ଗୁରୁମା ହାଟ ବିଷୟରେ 5 ଧାଡ଼ି ଲେଖିବାକୁ ପାଠ ଦେଇଛନ୍ତି, ହେଲେ ଅଜୁ କିଛି ବୁଝିପାରୁନି। ଓଃ, ଏ ଗୁରୁମା ବି କେମିତିକା ପାଠ ଦେଇଛନ୍ତି! ହାଟରେ କ'ଣ ପାଠ ପଢ଼ା ହୁଏ? ସେଠି ତ ଖାଲି ଜିଲାପି ଆଉ ବରା ଖିଆ ହୁଏ।
ଆରେ ବୋକା, ହାଟ କଥା ଘରେ ବସି କେମିତି ଲେଖିବୁ? ଚାଲ ଆମେ ଦୁହେଁ ହାଟ ବୁଲିବା। ତୁ ଯାହା ଦେଖିବୁ ସେଇଆ ଲେଖିଦେବୁ।
ଅଜୁ ଆଉ ଜେଜେବାପା ହାଟରେ ପହଞ୍ଚିଲେ। ହାଟ ବାହାରେ ସାଇକେଲ, ମୋଟରସାଇକେଲ ପରି ବିଭିନ୍ନ ଯାନବାହନ ଗୁଡ଼ିକ ସବୁ ଧାଡ଼ି ହୋଇ ରଖାଯାଇଥାଏ। ଭିତରେ ପ୍ରବଳ ଗହଳି। ବାପରେ, ଏତେ ସାଇକେଲ! ପୁରା ଗାଁ ଲୋକ ଏଇଠି ଅଛନ୍ତି ବୋଧହୁଏ।
ନେଇଯାଅ, ନେଇଯାଅ, ତାଜା ଲାଉ ଆଉ ବାଇଗଣ ମାତ୍ର 20 ଟଙ୍କା। ଆସ ଗୋ ଝିଅମାନେ, ରଙ୍ଗ ବେରଙ୍ଗ କାଚ ନେଇଯାଅ।
ଇଲୋ ମା, କି ଗନ୍ଧ ଇଏ!
ଆରେ ବୋକା, ସେପଟେ ଶୁଖୁଆ ହାଟ ବସିଛି।
ବୁଲି ବୁଲି ଅଜୁକୁ ଭୋକ ହେଲା। ଜେଜେବାପା ଦୁଇଟି ଠୁଙ୍ଗାରେ ଗରମ ଗରମ ବରା ଆଣିଲେ। ଜେଜେବାପା ବରା ଖାଇବାକୁ ଯାଉଛନ୍ତି, ଠିକ୍ ସେତିକିବେଳେ ଗୋଟିଏ କଳା ଷଣ୍ଢ ମାଡ଼ି ଆସିଲା। ଷଣ୍ଢ ଜେଜେଙ୍କର ବରା ଖାଇଦେଲା।
ଆରେ ଆରେ, ବାପରେ ବାପ, ମୋ ବରା, ମୋ ବରା କିଏ ନେଲା?
ଜେଜେ ଡରିଗଲେ। ଷଣ୍ଢ ଜେଜେଙ୍କ ବରା ଖାଇଦେଲା। ଘରକୁ ଫେରି ଅଜୁ ଖୁସିରେ ଖାତା ଖୋଲିଲା। ସେ ସାଙ୍ଗେ ସାଙ୍ଗେ 5ଟି ସରଳ ବାକ୍ୟ ଲେଖିଦେଲା। ଆମ ଗାଁ ହାଟ ପ୍ରତି ମଙ୍ଗଳବାର ଦିନ ବସେ। ହାଟ ବାହାରେ ଏକ ବଡ଼ ସାଇକେଲ ଷ୍ଟାଣ୍ଡ ଅଛି, ଯେଉଁଠି ଲୋକମାନଙ୍କର ଗାଡ଼ିର ଭିଡ଼ ଜମେ। ହାଟ ଭିତରେ ପ୍ରବଳ ଗହଳଚହଳ ହୋଇଥାଏ। ସେଠାରେ ଧାଡ଼ି ଧାଡ଼ି ହୋଇ ତାଜା ପନିପରିବା, ମିଠା ମିଠା ଫଳ, ରଙ୍ଗ ବେରଙ୍ଗର କାଚ ଏବଂ ଶୁଖୁଆ ବିକ୍ରି ହୁଏ। କିନ୍ତୁ ସବୁଠାରୁ ମଜାଦାର କଥା ହେଉଛି ହାଟର ବୁଲା ଷଣ୍ଢଙ୍କ କାମ। ସେମାନେ ନିର୍ଭୟରେ ବୁଲନ୍ତି ଏବଂ ସୁଯୋଗ ପାଇଲେ ଆମ ଜେଜେବାପାଙ୍କ ହାତରୁ ଗରମ ବରା ମଧ୍ୟ ଛଡ଼ାଇ ଖାଇଯାଆନ୍ତି। ଜେଜେବାପା ଅଜୁର ଲେଖା ପଢ଼ି ନିଜ ଚନ୍ଦା ମୁଣ୍ଡ ଆଉଁସିଲେ।
ବାରେ ଅଜୁ, ଏମିତି ରଚନା ପଢ଼ି ଗୁରୁମା ତୋତେ ପୁରା ନମ୍ବର ଦେବେ। ଚାଲ ଏବେ ଆମେ ଘରେ ବସି ବରା ଖାଇବା।
ପିଲାମାନେ, ତୁମେମାନେ ଏହି ଭିଡ଼ିଓରେ ଅଜୁ କିପରି ତାଙ୍କ ଗାଁ ହାଟ ବିଷୟରେ ବର୍ଣ୍ଣନା କଲା ତାହା ଦେଖିଲ। ଏବେ ତୁମେମାନେ ମଧ୍ୟ ସେହିପରି ତୁମେ ଦେଖିଥିବା କୌଣସି ଗାଁର ହାଟ କିମ୍ବା ନଈ ବିଷୟରେ ନିଜ ଖାତାରେ ସୁନ୍ଦର ଭାବରେ 5 ଧାଡ଼ି ଲେଖ ଏବଂ ଏହି ଲେଖାଟିକୁ ଖରାଛୁଟି ପରେ ନିଜ ସ୍କୁଲ ଗୁରୁଜୀ କିମ୍ବା ଗୁରୁମାଙ୍କୁ ନିଶ୍ଚୟ ଦେଖାଅ। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।